ମିଟର ନାଁରେ ରାଜ୍ୟରେ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଶୋଷଣ କରାଯାଉଛି। ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ ନୋଟିସ୍ ସହିତ ଘରେ ସ୍ମାର୍ଟ ମିଟର ଜୋର ଜବରଦସ୍ତି ବସାଯାଉଛି। ଗରିବ ଲୋକଙ୍କ ଘରେ ସରକାରୀ ମିଟର ବସାଯାଇଥିବା ବେଳେ ବେଆଇନ ଭାବରେ 300 ଟଙ୍କା ଆଦାୟ କରାଯାଇଛି। କେବଳ ସୌଭାଗ୍ୟ ଓ ଆଇପିଡିଏସ୍ ଯୋଜନାରେ 2020 ମସିହାରୁ ଟାଟା ପାୱାରର ଚାରୋଟି ବିଦ୍ୟୁତ୍ ବିତରଣ କମ୍ପାନୀ ବେଆଇନ ଭାବରେ ମିଟର ଭଡ଼ା ଆଦାୟ କରିଚାଲିଛି। ଏ ସଂକ୍ରାନ୍ତରେ ଉପଭୋକ୍ତା ମହାସଂଘ ବାରମ୍ବାର ଓଇଆରସିଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଟିପିସିଓଡିଏଲ୍ ଯେଉଁ ତଥ୍ୟ ପ୍ରଦାନ କରିଛି, ସେଥିରେ ଏପ୍ରିଲ 2024 ଠାରୁ ସେମାନେ ଆଉ ମିଟର ଭଡ଼ା ଆଦାୟ କରିନାହାନ୍ତି। ମାର୍ଚ୍ଚ 2024 ସୁଦ୍ଧା 18 କୋଟି 68 ଲକ୍ଷ ଟଙ୍କା ଆଦାୟ କରିଛନ୍ତି ବୋଲି ସ୍ୱୀକାର କରିଛନ୍ତି। ଆଇପିଡିଏସ୍ ମିଟରରୁ 2,00,195 ଜଣ ଉପଭୋକ୍ତାଙ୍କଠାରୁ 11 କୋଟି 55 ଲକ୍ଷ ଟଙ୍କା ଆଦାୟ କରିଛନ୍ତି। ସୌଭାଗ୍ୟ ଯୋଜନାର 1,75,188 ଉପଭୋକ୍ତାଙ୍କଠାରୁ 7 କୋଟି 13 ଲକ୍ଷ ଟଙ୍କା ମିଟର ଭଡ଼ା ଆଦାୟ କରିଛନ୍ତି। କେବଳ ଟିପିସିଓଡିଏଲ୍ରେ ଯଦି ଏତିକି ଆଦାୟ ହୋଇଛି, ତେବେ ଦୀନଦୟାଲ ଯୋଜନା, ରାଜୀବ ଜ୍ୟୋତି, ବିଜୁ ଜ୍ୟୋତି ଭଳି ଅନେକ ସରକାରୀ ଯୋଜନାରେ ଟିପିଏନ୍ଓଡିଏଲ୍, ଟିପିଏସ୍ଓଡିଏଲ୍, ଟିପିଡବ୍ଲ୍ୟୁଓଡିଏଲ୍ ଭଳି ତିନୋଟି କମ୍ପାନୀ ପ୍ରାୟ 300 କୋଟି ଟଙ୍କା ହରିଲୁଟ୍ କରିଛନ୍ତି। ଜାଲିଆତି କରି ପଇସା ଆଦାୟ ପାଇଁ ଟାଟା କର୍ତ୍ତୃପକ୍ଷଙ୍କୁ ଗିରଫ ସହ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାମ୍ବାଦିକ ସମ୍ମିଳନୀରେ ଉପଭୋକ୍ତା ମହାସଂଘ ସଭାପତି ରମେଶ ଚନ୍ଦ୍ର ଶତପଥୀ, ସାଧାରଣ ସମ୍ପାଦକ ପ୍ରସନ୍ନ ବିଷୋୟୀ, ସମ୍ପାଦକ ଲଲାଟେନ୍ଦୁ ଦୀକ୍ଷିତ, ଅକ୍ଷୟ ଆଚାର୍ଯ୍ୟ କହିଛନ୍ତି। ପରିସ୍ଥିତିର ସମୀକ୍ଷା ନକରି ରାଜ୍ୟ ସରକାର 735 କୋଟି ଟଙ୍କା ଟାଟା ପାୱାରକୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ବିଦ୍ୟୁତ୍ ଅଧିକାର ଆଇନର ବିରୋଧୀ ବୋଲି ଉପଭୋକ୍ତା ମହାସଂଘ ଦାବି କରିଛନ୍ତି।